ପିଆଜ ଦର 50 ଟଙ୍କାରେ ମିଳୁଛି କିଲେ। ଦରଦାମକୁ ନେଇ ଅତିଷ୍ଠ ଲୋକେ। ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ପରିବା ଦୋକାନରୁ ପିଆଜ ଗାୟବ ହୋଇଗଲାଣି। କେଉଁଠି କେମିତି କିଛି ପିଆଜ ରହିଛି। ଧନୀଠୁ ଗରିବ ସମସ୍ତଙ୍କ ଖାଦ୍ୟରେ ପିଆଜ ଖଣ୍ଡେ ଲୋଡ଼ା। 4 ଦିନ ତଳେ 100 ଟଙ୍କାରେ 3 କିଲୋ ପିଆଜ ମିଳୁଥିଲା। ହେଲେ ଅଚାନକ ପିଆଜ ଦର ବୃଦ୍ଧି ପାଇବାରୁ ଗୃହିଣୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଦାୟୀ କରିଛନ୍ତି ବ୍ୟବସାୟୀ।
ସବୁ ରେଟ୍ ବଢ଼ିଛି, କିନ୍ତୁ ପିଆଜ ଟିକେ ଅଧିକା ବଢ଼ିଛି। ଆଉ 2 କିଲୋକୁ 100 ଟଙ୍କାରେ କିଣିଲୁ, ଆଉ 3 କିଲୋକୁ 100 ଟଙ୍କାରେ କିଣିଥିଲୁ। ଏ 4 ଦିନ ତଳେ କିଣିଥିଲୁ, ଆଜି 2 କିଲୋକୁ 100 ଟଙ୍କା। ଆଉ ଯାହା ବଢ଼ୁଛି ତାହା ବାଧ୍ୟ କିଣିବାକୁ, ଆଉ ରୋଷେଇ ତ କରିବୁ ନା ଯେମିତି ହେଲେ।
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆଳୁ ମହଙ୍ଗା ଥିଲା ସେତେବେଳେ ଆମକୁ ଶୀତଳ ଭଣ୍ଡାର ଯୋଗାଇବେ ବୋଲି, କିନ୍ତୁ ସରକାର ଆମକୁ ଯୋଗାଇ ପାରିଲେନି। ଯଦି ଆମ ପାଖରେ ଶୀତଳ ଭଣ୍ଡାର ଥାନ୍ତା, ପିଆଜ ଯେତେବେଳେ 10 ଟଙ୍କା କି 15 ଟଙ୍କା କିଣା ହେଉଥିଲା, ଆମେ ଷ୍ଟକ୍ କରିକି ଏଇ ସମୟରେ ତାକୁ 20 କି 25ରେ କି 30ରେ ଆମେ ବିକନ୍ତୁ। ଏତେ ରେଟ୍ ଉଞ୍ଚା ହେବାକୁ ଆମେ ଦିଅନ୍ତୁନି। ଏଇନା ପିଆଜ ହଠାତ୍ କିନା 50-60 ହେବା ହେତୁ ଆମେ କ'ଣ କରିବୁ? ଗୋଟେ କଷ୍ଟମର ଯଦି ଘରକୁ 2 କିଲୋ ପିଆଜ ନେଉଥିଲେ, ବର୍ତ୍ତମାନ ଅଧ କିଲୋ ନେଇକି ସେ କାମ ଚଳାଇବାକୁ ଚେଷ୍ଟା କରୁଛି।
ପିଆଜ ଦର ବୃଦ୍ଧି ଓ କଳାବଜାରୀ ହେଉଥିବା ନେଇ ଅଭିଯୋଗ ଆସିବା ପରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ 4ଟି ଟିମ୍ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବେଗୁନିଆ ଅଞ୍ଚଳରେ ଥିବା ବିଭିନ୍ନ ଗୋଦାମରେ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ କରିବା ସହ ବିଲ୍ ତନଖି କରୁଛନ୍ତି। ବିରୋଧୀ ଦଳ ଏହାକୁ ସରକାରଙ୍କ ଦୂରଦୃଷ୍ଟି ଅଭାବ ଓ ବିଫଳତା ବୋଲି ମତ ଦେଇଛନ୍ତି।
ଇଏ ସରକାରର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳତା। ଶ୍ରାବଣ ମାସରେ ଜାଣିଛନ୍ତି ପିଆଜର ବ୍ୟବହାର ବହୁତ କମ୍। ସବୁ ଶୈବପୀଠମାନଙ୍କରେ କାଉଡ଼ିଆମାନେ ଭାର ନିଅନ୍ତି। ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ଖାଦ୍ୟ ପଦାର୍ଥ ତିଆରି ହେଉଛି। ପିଆଜ 50 ଟଙ୍କା ଉପରେ ଲୋକ ସବୁ ବୁଝୁଛନ୍ତି, ଜାଣୁଛନ୍ତି। ସରକାରଙ୍କର ଅହେତୁକ ଅବହେଳା, ଦୂରଦୃଷ୍ଟି ଅଭାବ, ଆଜି ରାଜ୍ୟର ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଆକ୍ଚୁଆଲି ପିଆଜ ରେଟ୍ ଟିକେ 2-3 ଦିନ ହେଲା ସ୍ପିଡ଼ରେ ବଢ଼ିଯାଇଛି, ବହୁତ ଅଧିକା ବଢ଼ିଛି। ସେ ବଢ଼ିବା ପାଇଁ ଆମେ ଟିମ୍ କରୁଛୁ ଯୋଗାଣ ବିଭାଗ ବିଭିନ୍ନ। ଭୁବନେଶ୍ୱର ବହୁତ ଜାଗାରେ ରେଡ୍ ହେଉଛି, ବୋଲଗଡ଼, ବେଗୁନିଆ ସବୁଆଡ଼େ ଚାଲିଛି ଆମର ରେଡ୍। ଆମର ପିଆଜଟା ଏଠି ତ ଆସେନି, ନାସିକରୁ ମଗା ହେଉଛି। ତ ନାସିକରେ ସେମାନେ ପିଆଜଟାକୁ ପାଖାପାଖି 38 ଟଙ୍କାରୁ 42 ଟଙ୍କା ଭିତରେ ରେଟ୍ରେ ଆସୁଛି। ତ ଯେହେତୁ ସେଠୁ ଅଧିକା ରେଟ୍ରେ ଆସୁଛି, ତେଣୁ ଅଲ୍ଟିମେଟଲି ଏଠି ମଧ୍ୟ ରେଟ୍ଟା ବଢ଼ିକିରି ବିକା ହେଉଛି। ଯଦି କେଉଁଠି ଆଖି ଦୃଶ୍ୟ ଅଧିକା ରେଟ୍ ବି ବଢ଼ୁଛି, ଆମେ ଲୋକମାନଙ୍କୁ କହିଛୁ, ଇନଷ୍ଟାଣ୍ଟଲି ଖବର ଦେଲେ ଆମ ଟିମ୍ ଯାଇ ପହଞ୍ଚିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହଠାତ୍ ପିଆଜ ଦର ବଢ଼ିଯାଇଛି ଏବଂ ଏହି ବଢ଼ିବା ନେଇକି କିଛି ବେପାରୀ ମଧ୍ୟ ସେମାନେ ବର୍ତ୍ତମାନ ଲୋ କ୍ୱାଲିଟିର ପିଆଜକୁ ଅଧିକା ରେଟ୍ରେ ବିକୁଛନ୍ତି। ଏସବୁକୁ ତଦାରଖ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଏବଂ ତାଙ୍କର ଟିମ୍ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼ ଚାରିଆଡ଼େ ଚଢ଼ଉ ଜାରି ରଖିଛନ୍ତି ଯେ ଠିକ୍ ରେଟ୍ ଯଦିଓ ପିଆଜ ବର୍ତ୍ତମାନ ଯେଉଁଠି ସୋର୍ସ ପଏଣ୍ଟରେ ଯେଉଁଠି ଆମଦାନୀ ଆସିବା କଥା ସେଠୁ ବର୍ତ୍ତମାନ ଟିକେ ଆମଦାନୀ ଆସିବା କମିଯାଇଛି। ତେଣୁ ଯେତିକି କିଣୁଛ ତାଠୁ ଟଙ୍କା 2 ଟଙ୍କା ଲାଭ ରଖି ବିକ, ଅଧିକା ଦରରେ ବିକ ନାହିଁ। ଯଦି ବିକିବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।